ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବାକୁ ଯାଉଛୁ। ତେବେ ତା ପୂର୍ବରୁ କହିଯାଉଛି, ଯେଉଁମାନେ ପ୍ରଥମେ ଆସିଛ ବା ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛ, ସେମାନେ ସବସ୍କ୍ରାଇବ କରିବ ଏବଂ ଅନ୍ୟମାନେ ନିଶ୍ଚୟ ଲାଇକ୍ କରିବ। ଯଦି ପସନ୍ଦ ନହେଲା, ଲେଟ୍ ଇଟ୍। ତେବେ ଆରମ୍ଭ କରୁଛୁ 1 ନମ୍ବର କ। ଭଲ କି ଦେଖ, ଏଥିରେ ଆମେ କ'ଣ କହୁଛି? ଏକ ପଦେନ ଉତ୍ତରମ କୁରୁତ, ଅର୍ଥାତ୍ ଗୋଟିଏ ଏକ ପଦେନ, ଗୋଟିଏ ପଦ ଦ୍ୱାରା, ଉତ୍ତରମ କୁରୁତ, ଉତ୍ତର କର, ଅର୍ଥାତ୍ ଗୋଟିଏ ପଦରେ ଉତ୍ତର ଲେଖ। କ୍ୱେଶ୍ଚନରେ କ'ଣ କୋଉ ୱାର୍ଡଟା ପ୍ରଶ୍ନ ପଦ ବା ପ୍ରଶ୍ନ ଶବ୍ଦ, ସେଇଟାକୁ ଦେଖିବା। ଏଇଠି ଦେଖ, କ ଲେଖା ହେଇଛି। କିଏ? କହ ପରୀକ୍ଷା କର୍ତ୍ତୁମ, ପରୀକ୍ଷା କରିବା ପାଇଁ ଚିନ୍ତିତବାନ। କିଏ ପରୀକ୍ଷା କରିବା ପାଇଁ ଚିନ୍ତିତ କଲେ? ଦେଖ, କିଏ କରିଥିବେ? ଶିକ୍ଷକ କରିଥିଲେ ନା କିଏ କରିଥିଲା? ନେକ୍ସଟ, ଛାତ୍ରାଃ କିଂ ଲିଖିତ୍ୱା ଦର୍ଶିତବନ୍ତ। ଛାତ୍ରମାନେ କିଂ ଲିଖିତ୍ୱା, କଣ ଲେଖି, ଦର୍ଶିତବନ୍ତ, ଦେଖେଇଲେ। କଣ ଲେଖି ଦେଖେଇଲେ? ଉତ୍ତରାଣୀ ବୋଲେ ଉତ୍ତର ଗୁଡ଼ିକ ଲେଖି ଦେଖେଇଥିବେ ନା କଣ ଲେଖିଥିବେ? ନେକ୍ସଟ ଗ, ଶିକ୍ଷକ କୃଷ୍ଣ ଫଳକେ କାନ ଲିଖିତବାନ। ଶିକ୍ଷକ କୃଷ୍ଣ ଫଳକରେ କେଉଁ ଗୁଡ଼ିକୁ, ଏଠି ଦ୍ୱିତୀୟ ବହୁବଚନ କାନ, କ କଉ କେ କମ କଉ କାନ, କେଉଁ ଗୁଡ଼ିକୁ। ଏଠି ସେଇଭଳିଆ ଥିବ ଦ୍ୱିତୀୟ ପ୍ରଶ୍ନାନ। ଦେଖ, କାନ ପ୍ରଶ୍ନାନ ଆସୁଛି ନା ଏକା ଭଳିଆ? ପ୍ରାୟ ଆନ୍ସର ଗୁଡାକ କ୍ୱେଶ୍ଚନରୁ ହିଁ ମିଳିଯାଏ। ନେକ୍ସଟ, କ୍ୱେଶ୍ଚନର ବା ପ୍ରଶ୍ନର ପ୍ରଶ୍ନ ଶବ୍ଦ ପାଇଗଲେ ଆନ୍ସର ଶବ୍ଦ ମଧ୍ୟ ପାଇଯିବ ପ୍ରାୟ। ନେକ୍ସଟ କଣ ହେଲା? 4 ନମ୍ବର, ଗୋପାଳ କସ୍ୟ ସମୀପମ ଗତବାନ। ଗୋପାଳ କସ୍ୟ ମାନେ କାହାର, ଏଠି ବି ସିଅ ଥିବ ବା ଆଉ କିଛି ଷଷ୍ଠୀ ବିଭକ୍ତିରେ ଥିବ। କସ୍ୟ ସମୀପମ, କାହାର ନିକଟକୁ ଯାଇଥିଲେ? ଏଠି ତ ସେମିତି ଶିକ୍ଷକସ୍ୟ ଅଛି ନା, ହେଇ ଯେ ଶିକ୍ଷକସ୍ୟ ଅଛି ଏଠି, କସ୍ୟ ଶିକ୍ଷକସ୍ୟ। ତାହେଲେ 4 ପାଇଗଲେ। 5, ଗୋପାଳସ୍ୟ ମୁଖମ କିମ୍, ଦ୍ୱିତୀୟ ବିଭକ୍ତି ବାଳକମ ଭଳିଆ କିଛି ଅଛି କି ଦେଖ, ନାଇଁ। କିମ୍ ଅଭବତ, କଣ ହେଇଗଲା? ମ୍ଳାନମ, ଏଇ ଯେ ଦ୍ୱିତୀୟ କିମ୍ ଭଳିଆ ମ୍ଳାନମ ଆସିଗଲା, ଇଏ ହେଇଗଲା 5। 6ରେ କଣ ହଉଛି? କେନ, କାହା ଦ୍ୱାରା, ଏଇଠି କେନ, ସେଠି ଦେଖ ଏନ, ଏଇଟା ଭଳିଆ ଆସୁଛି, କେନ ଏନ ନେନ ଏକା ହଉଛି ନା? ତାହେଲେ ଇଏ ହଉଛି 6। କେନ, କାହା ଦ୍ୱାରା ଶିକ୍ଷକ ସନ୍ତୁଷ୍ଟ, ଶିକ୍ଷକ ସନ୍ତୁଷ୍ଟ ହେଲେ। କ୍ଲିୟର?